ଜିଲ୍ଲା ସାଉଣ୍ଡ ଏବଂ ମ୍ୟୁଜିକ୍ ମାଲିକ ଆସୋସିଏସନ ତରଫରୁ ଜିଲ୍ଲାପାଳଙ୍କୁ ଦାବିପତ୍ର। ଅନୁଗୋଳ ଜିଲ୍ଲା ସାଉଣ୍ଡ ଏବଂ ମ୍ୟୁଜିକ୍ ମାଲିକ ଆସୋସିଏସନ ତରଫରୁ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ସୂଚନା ଅନୁଯାୟୀ, ଜିଲ୍ଲାର ସାଉଣ୍ଡ ଏବଂ ମ୍ୟୁଜିକ୍ ମାଲିକମାନଙ୍କ ପକ୍ଷରୁ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଦ୍ୱାରସ୍ଥ ହୋଇଥିବା ଦେଖିବାକୁ ମିଳିଥିଲା। ସାଉଣ୍ଡ ଏବଂ ମ୍ୟୁଜିକ୍ ମାଲିକମାନଙ୍କର କହିବା ଅନୁଯାୟୀ, ଦୀର୍ଘ 2 ବର୍ଷରୁ ଅଧିକ ହେବ କରୋନା କଟକଣା ଯୋଗୁଁ ସାଉଣ୍ଡ, ଲାଇଟ୍ ଏବଂ ମ୍ୟୁଜିକ୍କୁ କୌଣସି ପ୍ରୋଗ୍ରାମରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଅନୁମତି ମିଳୁନଥିବାରୁ ମାଲିକମାନେ ଅନେକ କ୍ଷତି ସହି ଆସୁଛନ୍ତି। ଯାହାଫଳରେ ଫାଇନାନ୍ସରେ ଅଣାଯାଇଥିବା ଗାଡ଼ି, ଲାଇଟ୍, ସାଉଣ୍ଡ ଏବଂ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ଗୁଡ଼ିକ ଫାଇନାନ୍ସ ଦେବାରେ ମାଲିକମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯଦି ଜିଲ୍ଲାପାଳ କୋଭିଡ ନିୟମ ଅନୁଯାୟୀ ପରମିଶନ ଦିଅନ୍ତି, ତାହେଲେ ଆମେ ସାଉଣ୍ଡ ଏବଂ ମ୍ୟୁଜିକ୍ ବଜାଇ ପାରିବୁ ବୋଲି ପ୍ରକାଶ କରିଛନ୍ତି ଜିଲ୍ଲା ସାଉଣ୍ଡ ଏବଂ ମ୍ୟୁଜିକ୍ ମାଲିକ ଆସୋସିଏସନ।
ସୁଶାନ୍ତ କୁମାର ସାହୁ।
କ'ଣ ଅଭିଯୋଗ ଆପଣଙ୍କର?
ଆମର ଆଜିକି 2 ବର୍ଷ ହେଲାଣି ଯେଉଁ କରୋନା ମହାମାରୀ ଯୋଗୁଁ ଆମ ସାଉଣ୍ଡ ଆଣ୍ଡ ଲାଇଟ୍ ବାଜା ସବୁ ବନ୍ଦ ଅଛି। ତ ଆମେ ବହୁତ ଚେଷ୍ଟା କଲା ପରେ ବି ସରକାର ଆମର କିଛି କଥା ଶୁଣିନାହାନ୍ତି କି କାହାକୁ ବି ଦେଇନାହାନ୍ତି। ତେଣୁ ଅସୁବିଧା କଥା କହିଲେ ବହୁତ, କ'ଣ କହିବ ଆଜ୍ଞା। ଆଉ ସରକାରଙ୍କ 31 ଅଗଷ୍ଟ ମାସରୁ ପ୍ରତି ବିବାହ ଉତ୍ସବରେ 50 ଲୋକକୁ ସାଉଣ୍ଡ ଲାଇଟ୍ ଅନୁମତି ଦେଇଛନ୍ତି SRC। କିନ୍ତୁ ପ୍ରତି ଜିଲ୍ଲାପାଳଙ୍କୁ ସେ ଦାୟିତ୍ୱ ଦେଇଛନ୍ତି। ଯେହେତୁ ଆମେ ଗତ ମାସ 25 ତାରିଖରୁ ଆମ ଜିଲ୍ଲାପାଳଙ୍କୁ ଅନୁରୋଧ ସତ୍ତ୍ୱେ ଆଜି ଲାଷ୍ଟ ସବୁଦିନ ଯାଇ ଯାଇ ଆଜି ଲାଷ୍ଟ ଆସିଥିଲୁ। ସମସ୍ତେ ଆମର ସମସ୍ତ ମେମ୍ବର ଆସିଥିଲୁ, 220 ଜଣ ମେମ୍ବର ଆସିଥିଲେ, ଆଜି ଦେବେ ଭେଟ କରିଥିଲୁ। ତ ଆମକୁ ଆଜି ପ୍ରତିଶ୍ରୁତି ଦେଇଛନ୍ତି ଆପଣଙ୍କ କଥା ବୁଝାଯିବ ବୋଲି। ଆମେ ତାଙ୍କୁ ବୁଝେଇକି କଲା ପରେ ପ୍ରତିଶ୍ରୁତି ଦେଇଛନ୍ତି। ଦେଖାଯାଉ, 2-4 ଦିନ ଅପେକ୍ଷା କଲେ ଜଣାପଡ଼ିବ ସରକାର ମାନନୀୟ ଜିଲ୍ଲାପାଳ ଆମ କଥା ରଖୁଛନ୍ତି ନା ନାହିଁ, ଦେଖିବା ତାପରେ।
ଅଶ୍ୱିନୀ କୁମାର ଦଳବେହେରା।
କାହିଁକି ଆପଣ ଏଠାକୁ ଆଜି ଆସିଛନ୍ତି? କ'ଣ ଅଭିଯୋଗ ନେଇ?
ଦୀର୍ଘ 2 ବର୍ଷ ହେଲା ଆମର ସାଉଣ୍ଡ ଲାଇଟ୍ କରୋନା ଯୋଗୁଁ ବହୁତ କ୍ଷତିଗ୍ରସ୍ତ ହେଉଛି। ଗାଡ଼ିବାଲା ତାଙ୍କର ଗାଡ଼ି ଫାଇନାନ୍ସ ହେଇପାରୁନାହାନ୍ତି। ବହୁତ ଦାରିଦ୍ର୍ୟ ଅବସ୍ଥାରେ ବର୍ତ୍ତମାନ ସାଉଣ୍ଡ ଫାଉଣ୍ଡ ଅଛନ୍ତି। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଜିଲ୍ଲାପାଳ ଆମକୁ ପରମିସନ୍ ଦିଅନ୍ତୁ, କୋଭିଡ଼ ନିୟମ ଅନୁସାରେ ଆମେ।
ଅନୁଗୋଳରୁ ପ୍ରେମାନନ୍ଦଙ୍କ ରିପୋର୍ଟ, ବହୁଜନ ମିଡ଼ିଆ।